ଏଇଟା ହେଉଛି ଶମ୍ଭୁର ଜାଗା, ଆଉ ଏ ଶମ୍ଭୁ ଥାଉ ଥାଉ ଏଠି ମୋର ମା ଭଉଣୀମାନଙ୍କୁ କେହି ବି ଆଖି ଉଠେଇକି ଦେଖିପାରିବେନି, କାହିଁକି ନା ଯୋଉ ମାଟିରେ ଏ ଶମ୍ଭୁର ପାଦ ପଡ଼େ ସେଠି ଅନ୍ୟାୟ ତ ବହୁତ ଦୂରର କଥା, ଅଧର୍ମ ବି ପାଦ ଥାପିବାକୁ ଭୟ କରେ।
ଆଜି ଏତେ ଦିନ ପରେ ତୋ ସ୍ୱପ୍ନ ପୁରା ହେଲା ବଂଶୁ। ତତେ ଦେଖି ମତେ ସତରେ ବହୁତ ଖୁସି ଲାଗୁଛି। ମୁଁ ବାପା ଆଉ ଜେଜେଙ୍କଠୁ ଆଶୀର୍ବାଦ ନେଇକି ଆସି ସାରିଛି ମାମା। ଏବେ ତମେ ମୋତେ ଥରେ ଖାଲି ବେଷ୍ଟ ଅଫ୍ ଲକ୍ କହିଦେଲେ ମୁଁ ମୋ କାମକୁ ବାହାରି ଯିବି। ର ର, ଗୋଟେ ମିନିଟ୍ ଥା, ମୁଁ ଆସୁଛି। ଆଁ, ସତରେ ମାମା, ପଣାଟା ବହୁତ ଟେଷ୍ଟି ହେଇଛି। ଯା ବଂଶୁ, ତୋ କର୍ତ୍ତବ୍ୟ କରିବା ଆରମ୍ଭ କରିଦେ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଏ ସମାଜରେ ଯେତେ ଅପରାଧୀ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେ। ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି ଆଉ ରହିବ ବି। ଯା ମା। ୟେସ୍ ମାମା, ମୁଁ ଏବେ ତାହେଲେ ଆସୁଛି।
ଆସନ୍ତୁ, ଏଇଠି ବସନ୍ତୁ। ଏଇଟା ହେଉଛି ଆପଣଙ୍କ ଚାମ୍ବର, ବସନ୍ତୁ।
ଧନ୍ୟବାଦ। ଗୋଟେ କାମ କରନ୍ତୁ, ଏ ଅଞ୍ଚଳରେ ଗତ କିଛି ମାସ ଭିତରେ ଯାହା ସବୁ ଇନସିଡେଣ୍ଟ ହେଇଛି ସେସବୁର ଫାଇଲ୍ ଗୁଡ଼ାକ ମୋତେ ଆଣିକି ଦିଅନ୍ତୁ। କାମ ଆରମ୍ଭ କରିବା ପୂର୍ବରୁ ମୁଁ ସବୁକିଛି ଭଲ ଭାବରେ ରିଭ୍ୟୁ କରିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ୍, ଚାଲ।
ଆଜି ଏତେ ଦିନରେ ମୋ ସ୍ୱପ୍ନ ସତ ହେଇପାରିଛି। ମାମା, କେବଳ ତମ ପାଇଁ ଆଜି ମୁଁ ଏ ସଫଳତା ପାଇଛି। ମୋ କଥା ରଖି ତମେ ସେଦିନ ଏତେ ଦୂରକୁ ଚାଲି ଆସିଲ। ନହେଲେ ଯଦି ଆଜି ବି ମୁଁ ସେଇ ଘରେ ସେଇ ସହରରେ ରହିଥାନ୍ତି ଆଉ ସବୁବେଳେ ମନରେ ସମ୍ଭବ। ଜୀବନର କିଛି ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ୍ କରିଦେବାଟା ହିଁ ଭଲ, ନହେଲେ ସେ ଅତୀତର ବୋଝ ଏତେ ଭାରି ହେଇଯାଏ ଯେ ଆଗକୁ ବଢ଼ିବାଟା କଷ୍ଟକର ହେଇପଡ଼େ। ଯଦି 5 ବର୍ଷ ତଳେ ମୁଁ ସେ ନିଷ୍ପତ୍ତି ନେଇନଥାନ୍ତି, ତେବେ ଆଜି ହୁଏତ ମୁଁ କିଛି ବି କରିପାରିନଥାନ୍ତି। ଶେଷରେ ମୋ ଜୀବନଟା ପୁରା ନଷ୍ଟ ହୋଇଯାଇଥାନ୍ତା।
ଛିଡ଼ା ହେଲ?
ଆରେ, ଆଜି ପରେ ଏତେ ବଡ଼ ଦିନ, ପଣା ସଂକ୍ରାନ୍ତି, ମିଳିମିଶିକି ପଣା ପିଇବା ଆଉ ବହୁତ ମଜା କରିବା।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଉଠ ଆମ ଆଗରୁ, ନହେଲେ କିଛି ଭଲ ହବନି।
ହେଁ?
ଭଲରେ ନହେଲେ ଆମକୁ ଅଟକେଇବା ପାଇଁ ଏଠି କେହି ନାହାନ୍ତି ଲୋ ସୁନ୍ଦରୀ। ଆଁ।
ରକ୍ଷା କର, ରକ୍ଷା କର, ବଞ୍ଚାଅ! କିଏ ଅଛ? ଆମକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଏ ଫୁଟ ଏଠୁ, ଫୁଟ ଏଠୁ।
ଛାଡ଼।
ଦେଖିଲ ତ? ଆରେ, ଆମ ନାଁ ଶୁଣିଲେ ସମସ୍ତେ ଏଠୁ ପଳାନ୍ତି, ଆଉ କହିଲା କଣ ନା ବଞ୍ଚାଅ, ବଞ୍ଚାଅ।
ଏଇ! ଶମ୍ଭୁ, ଏଇଟା ହଉଛି ଶମ୍ଭୁର ଜାଗା। ଆଉ ଏ ଶମ୍ଭୁ ଥାଉ ଥାଉ ଏଠି ମୋର ମା ଭଉଣୀମାନଙ୍କୁ କେହି ବି ଆଖି ଉଠେଇକି ଦେଖିପାରିବେନି, କାହିଁକି ନା ଯୋଉ ମାଟିରେ ଏ ଶମ୍ଭୁର ପାଦ ପଡ଼େ, ସେଠି ଅନ୍ୟାୟ ତ ବହୁତ ଦୂରର କଥା, ଅଧର୍ମ ବି ପାଦ ଥାପିବାକୁ ଭୟ କରେ। ଆଉ ଯୋଉଠି ଏ ଶମ୍ଭୁ ଠିଆ ହୁଏ, ସେଠି ଦୂର ଦୂର ଯାଏ ପାପର ପରିଭାଷା ବି ବଦଳିଯାଏ। ଶମ୍ଭୁ।